ହଁ, ମୁଁ ଏତେ କଥା ବାହାରିନି ଖାଇଲେ।
ଭିଡ଼ିଓ।
କଣ କହିବି?
ଭିଡ଼ିଓ କରୁଛୁ?
ନା, କାଲି ଯିବିନି।
କଣ କହିବି?
ମୁଁ ଅଛି ଶନିବାର ରବିବାର। ତୁ ଆସୁନୁ ରବିବାର।
ଆକ୍ଚୁଆଲି ମୁଁ ଏବେ ଆସିଛି, ଆମର ନୂଆ ସାଙ୍ଗମାନଙ୍କ ପାଖରେ ଅଛି ଆସି, କାହିଁକି ନା ଆମେ ଗୋଟେ ମ୍ୟାରେଜ୍, ସେଦିନ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଯାଇଥିଲି, ଆଙ୍କ ସହିତ ସବୁ ଦେଖିଛନ୍ତି। ଆଜି ବି ସେଇମାନଙ୍କ ସହିତ ଆଉ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଯାଇଥିଲି, ହେଲେ ଭିଡ଼ିଓ କରିପାରିନି, କାହିଁକିନା ସେଠି ଟିକେ ଭିଡ଼ିଓ କରିବା କମ୍ଫର୍ଟେବୁଲ୍ ଲାଗିଲାନି, ହେଇପାରିଲାନି। ତ ଏବେ ଆସି ମୁଁ ଘରେ ନାହିଁ, ଆସି ଆଙ୍କ ପାଖରେ ବସିଯାଇଛି। ଏବେ ଆସିକି ଆଙ୍କ ପାଖରେ ସବୁ ଅଛି। ଆମେ ଖଟ ବେଡ଼୍ ସବୁ ଯୋଡ଼ି ଜାଡ଼ିକି ଆସି ଏଠି ଖଟି କରୁଛେ। ଆଉ ଇଏ ହେଉଛନ୍ତି ଗୋଟେ ଭଲ ସିଙ୍ଗର। ଏଇ ଯେଉଁ ଦୀପଦ ଆମର ଟିକେ ଶୁଣିବେ।
ଖାଇଦେ।
ହଁ ବା, ବଢ଼ିଆ ଗାଆନ୍ତି, ମୁଁ ଶୁଣେଇବି ଦେବି ଟିକେ।
ଭଲ ଦେଖାଯାଉନି। ତୁ ତ ବାହାରୁନୁ, ସିଏ ତ ବାହାରୁଛି, ତତେ ନ ଭଲ ଦେଖାଗଲେ ତାର କଣ ହଉଛି?
କଣ ହଉଛି?
ଇଏ ହେଉଛନ୍ତି ଆମର ସ୍ୱରୂପା, ତ ଜାଣିଛନ୍ତି, ଜଟା ଧରି ବସିଛନ୍ତି, ବହୁତ ଗ୍ଲୋ କରୁଛନ୍ତି।
ମୋର
କଥା କ'ଣ ଏଇଟା ଶଳା ବସି ଗପୁଛି।
ନାଇଁ, ମତେ ହେଭି ତ ଭଲ ଲାଗେ, ନର୍ମାଲି ସୁଟ୍ କରେ।
ହଉ, ତାର ଗାଇବା ମୁଁ ଶୁଣେଇଦେବି ମଝିରେ ଗୋଟେ କ୍ଲିପ୍ ଦେବି।
ମୁଁ ଦେଖେ ପିଚା ଶୁଣିଲା ଭଳିଆ ଦେଖାଯାଉଛି।
ତ ଆମେ ଏଇଠି ବସି ଖଟି ଚାଲିଛି, ରାତି ଖଟି। ତ ଏମାନେ ଖାଲି କହୁଛନ୍ତି ଶୋଇବେ ଶୋଇବେ। ମୁଁ କହିଲି ତମେମାନେ ହଷ୍ଟେଲରେ ରହିକି ହଷ୍ଟେଲ ମଜା ତାହେଲେ ନେଇନ।
କୋଉ ଗଲା?
ଯଦି ମଜା ନେଇଥାନ୍ତ କେବେ ଶୋଇବା କଥା ଭାବିନଥାନ୍ତ। ତ ଏମାନେ କହୁଛନ୍ତି ଜଲ୍ଦି ଶୋଇବା। ଟାଇମ୍ ଏବେ ମାତ୍ର ହେଇଛି କେତେ?
ମୁଁ କହିନି।
ଟାଇମ୍ କେତେ? ଟାଇମ୍ କେତେ?
ମୁଁ କହିନି।
ଇଏ ମୋ ସାଙ୍ଗ, ଇଏ ହଷ୍ଟେଲର ମଜା ନେଇଛି। ଆଉ ଆମ
ମତେ ନିଦ ଲାଗିଲାଣି।
ଆମର ହଷ୍ଟେଲର ସାଙ୍ଗମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ,
ଯୋଉମାନେ ବାହା ହେଇସାରିଛନ୍ତି ତାଙ୍କୁ ଟିକେ ଜଲ୍ଦି ନିଦ ଲାଗୁଛି, ଶୋଇବାର ଅଭ୍ୟାସ ଅଛି ନା, ସେଇ ଲାଗି। ସଂସାର ଦାଗ ହେଇକି ବସିଲାଣି।
ତାପରେ କିନ୍ତୁ ସ୍ୱରୂପା ମ୍ୟାଡ଼ାମ୍ ହଷ୍ଟେଲରେ ଥିଲାବେଳକୁ ରାତି 9ଟାରୁ ଘୁଡ଼ି ଫୁଡ଼ି ହିଁ ଶୋଇପଡ଼ନ୍ତି। ଆମେ କିନ୍ତୁ
ସେଇ ଲାଗି ତାଙ୍କର ଆରେଞ୍ଜ ମ୍ୟାରେଜ ହେଲା, ନହେଲେ ନାହିଁ ସିଏ ଆଜି ବି ଲଭ୍ ମ୍ୟାରେଜ କରିଥାନ୍ତେ।
ଠିକ୍। ତାପରେ ଆମେ କ'ଣ ରାତି 2ଟା 3ଟା ଯାଏ ଖଟି ନ କଲେ ହୁଏନି। ତ ଏ ମ୍ୟାଡ଼ାମ୍ ବି ମୋ ସହିତ ଏକମତ। ଇଏ ଟିକେ କହୁଛି ଆଗ ଶୋଇବ, ଇଏ କହୁଛି ଲେଟ୍ରେ ଟିକେ ତାର ଡେରି ଶୋଇବା। ଶୋଇବା ପାଇଁ କ'ଣ ଏମିତି ହେଉଛି? ମାନେ ରାତି ସାରା ଯେଉଁ ବୁଲ, ତତେ ନିଦ ଲାଗୁଛି? ରାତି ସାରା ଯେଉଁ ପେଚା ଭଳିଆ ବୁଲ। ହଉ ଚାଲ, ଆଉ ତାହେଲେ ଆମେ ଯାଉଛୁ ଟିକେ ମସ୍ତି କରିବୁ। ମସ୍ତି କଲା ପରେ ମୁଁ କିଛି କିଛି କହିବି ମଝିରେ ମଝିରେ। କିନ୍ତୁ ଆଜି ସିନ୍ଟା ମିସ୍ କରିଦେଲୁ। ଆମେ ଗୋଟେ ସ୍କୁଟିରେ ତିନି ଜଣ ଆଜି ଯାଇଥିଲୁ ବାହାଘରକୁ। ହେଲା, ଯାଇଥିଲୁ, ଯାଇକିରି ଖାଇବାଟା ଭଲ ହେଇଥିଲା। ଆଗ ଯାଇ ଷ୍ଟାର୍ଟର ଖାଇଲୁ, ତାପରେ ମେନ୍ କୋର୍ସ।
ଖାଇବା ଫଟୋ ଗୁଡ଼ା ସେ
ଖାଇବା ଫଟୋ ଗୁଡ଼ା ଦେଖେଇ ଦେବୁ।
ତୁ ଖାଉନୁ ଯାଇକି।
ଜାଣି ନଥିଲି କେତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଲୁହ ଦେଇଯିବ ଜାଣି ନଥିଲି। ମୋ ମନର ଏଇ ସାଧା କାଗଜରେ ଆଙ୍କୁ ଆଙ୍କୁ ଛବିଟି, ଯେତେ ସବୁ ରଙ୍ଗ ଥିଲା ହେଇଗଲା ଶେଷ। ଛୁଇଁଦେଲି ସେ ଛବିକୁ ଆଖି ବୁଜି, ଜୀବନ ସେ ପାଇଗଲା, ଦେଖୁ ଦେଖୁ ହେଇଗଲା ମୋ ମନ ମଣିଷ। ତା ସାଥିରେ ହସି ଖେଳି ନିଜକୁ ମୁଁ ଭୁଲିଗଲି, ମିଠା ଦିନ ସରିଗଲା। ଏ ଫଗୁଣ ଏମିତିକା ଉଡ଼ିଯିବ ଜାଣିଥିଲି, ହେଲେ ଫୁଲ ଶୁଖିଯିବ ଜାଣି ନଥିଲି। ଦୁଷ୍ଟ ସେ ପୁଅ ସାଥେ ଗପୁ ଗପୁ ଚଗଲି ମୁଁ ହେଇଗଲି, ନିଜ ସୀମା ଡେଇଁଗଲି, ପାରିଲିନି ଜାଣି। ଆଇନାକୁ ଦେଖୁ ଦେଖୁ ଭାବେ ଆଜି କଢ଼ିଟିଏ କାଲି ଥିଲି, ଫୁଲ ହେଇ ଫୁଟିଗଲି କେମିତି କେଜାଣି। କାଲି ମୋର ମୌସୁମୀ ଗଲା ବୋଧେ ମତେ ଚୁମି, ମହକ ସେ ଭରିଦେଲା। ଏଇ ଫଗୁଣ ଏମିତିକା ସରିଯିବ ଜାଣିଥିଲି, ହେଲେ ଲୁହ ଦେଇଯିବ ଜାଣି ନଥିଲି।
ଗାଉଛ ବେ ଭାଇ, ଗାଉଛି, ପାଗଳା ହେଇଯିବି ସିରିୟସଲି।
ମୋ ଦୁନିଆ ତୋରି ପାଇଁ ସାତ ରଙ୍ଗୀ ଲାଗେ କାହିଁ, ସବୁଠି ତୋ ଛାଇ। ମୋ ବାଟରେ ଖରା ଛାଇ, ମୋ ସାଥିରେ ଖେଳେ କାହିଁ, ଏସବୁ ତୋ ପାଇଁ। ଅଳପ ନିଦରେ ସୁଝି ଚିଉଁଛି, ଖୋଲିଲେ ଆଖି ତୋ ମୁହଁ ନାଚୁଛି। ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର, ପ୍ୟାର, it's only प्यार, देखो ना हुआ है पहली बार। प्यार, it's only प्यार, देखो ना हुआ है पहली बार।
ଗୀତଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ।